ଯେଉଁ ବିଧାୟକମାନଙ୍କ ଦରମା ବଢ଼ିଲା, ସେମାନଙ୍କର GST କେତେ କଟିବ? ଯେମିତି ଗୋଟେ ସାଧାରଣ ଶିକ୍ଷକର ଦରମା ହେଲେ ତାର GST କଟୁଛି। ତେଣୁ ବିଧି ବ୍ୟବସ୍ଥାରେ ଅଛି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବଟ୍ ସାଧାରଣ ନାଗରିକରେ ସେଥିରୁ କ'ଣ ଉପକାରିତା ପାଇବ? ତାର ଖୁସିରେ ସାମିଲ ହେଲେ ହୁଏତ ଲୋକଙ୍କର ସରକାର ବୋଲି ପରିଗଣିତ ହେବ। ତେଣୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ବିଧାୟକମାନେ ବିଧାନସୌଧ ଭିତରେ ନିଜର ଦରମା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କର ଦିନେ ହେଲେ ବି ଚିନ୍ତା ନାହିଁ ସାଧାରଣ ନାଗରିକଟା ଯିଏକି ଫୁଟପାଥରେ ବଞ୍ଚୁଛି, ସିନିୟର ସିଟିଜେନଟା ଯିଏ 3500 ଟଙ୍କା ପାଇବା କଥା, ଗୋଟେ ସାଧାରଣ ଲୋକ ଯିଏ ଖାଇବାକୁ ପାଉନି, ତାର ରାସନ କାର୍ଡ଼ ଖଣ୍ଡେ ହେଇପାରୁନି, ଗୋଟେ ଚାଷୀ ଯିଏକି ତାର ଦୈନନ୍ଦିନ ଜୀବନ ଜୀବିକା ବିତେଇବା ପାଇଁ ସିଏ ବି GST ଗଣୁଛି ଖାଦ୍ୟ ସାରରେ। ତେଣୁ ଆଜି ସାଧାରଣରେ ଚର୍ଚ୍ଚା ହେବା ଉଚିତ, ଆଜି କମନ୍ ମ୍ୟାନ୍ କମନ୍ ଥିଙ୍କିଂ। ଯେଉଁ ବିଧାୟକମାନେ ବିଧାନସୌଧ ଭିତରେ ନିଜର ଖାତିର ଜମାଇବା ପାଇଁ, ନିଜର ଦରମା ବଢ଼ାଇବା ପାଇଁ ଆଗ୍ରହର ସହିତ ଐକ୍ୟ ମନୋବୃତ୍ତିରେ ଚିନ୍ତନ କଲେ, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଆଜ ଏ ସାଧାରଣ ନାଗରିକ, କାଲି ବି ଆପଣ ବି ଗଣମାଧ୍ୟମର କୌଣସି ପ୍ରତିନିଧି ମଧ୍ୟ ବିଧାୟକ ହେଇପାରନ୍ତି। ତେଣୁ ଏଇଟା ସବୁ ଆମର ପଇସା, ଆମ ପଇସାକୁ ସେମାନେ ଦରମା ଆକାରରେ ନେଉଛନ୍ତି, ଦେୟ ଆକାରରେ ସେମାନଙ୍କର ଚାଲିଚଳନ ବଦଳାଇବା ଉଦ୍ଦେଶ୍ୟରେ। ଯଦି ତାଲିକା ଦେଖିବେ, ଏଇ ଯେଉଁ 147 ବିଧାୟକ, ତା ଭିତରେ ବହୁତ ମଧ୍ୟ କୋଟିପତି ଅରବପତି ତାଲିକାରେ ଅଛନ୍ତି। ସେଇଟା କ'ଣ ବିଜୁ ବାବୁଙ୍କର ଧାରା ଥିଲା? ସେଇଟା କ'ଣ ଜାନକୀ ବାବୁଙ୍କର ଧାରା ଥିଲା? ସେଇଟା କ'ଣ ମହତାବଙ୍କର ଧାରା ଥିଲା? ଯେ ଜଣେ ଲୋକ ଯେତେବେଳେ ବିଧାନସୌଧକୁ ଯିବ, ଲୋକଙ୍କର ଅଧିକାରରେ, ଲୋକଙ୍କ ଅଧିକାର ସେଠି ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ମୂଲ୍ୟବୋଧ ହିସାବରେ କୌଣସି ନା କୌଣସି କାର୍ଯ୍ୟକ୍ରମ କରିଲେ ତାଙ୍କୁ ଉପାଦେୟ ମିଳିବ। ଆପଣ ଦେଖୁଥିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଭିନ୍ନ ଜାଗାରେ IAS IPS ମାନେ ବି ବଡ଼ ବଡ଼ ଦରମା ନେଉଛନ୍ତି। ଯେଉଁ OMCର ପଇସା ଖର୍ଚ୍ଚ ହେଉଛି ରାସ୍ତାଘାଟରେ, ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ସେଠି GST କଟୁଛି। ବିଧାୟକ।